ଚାଷ ଜମିକୁ ଜଳସେଚନ ନିମନ୍ତେ ମେଗା ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଆଜି କରାଯାଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 7ଟି ପ୍ରକଳ୍ପ, ଘସିପୁରା ନିର୍ବାଚନ ମଣ୍ଡଳୀର 5ଟି ପ୍ରକଳ୍ପକୁ 594 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଯାଉଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପରିସରରେ କେନ୍ଦୁଝର ଜଳ ଉଠା ଜଳସେଚନ କାର୍ଯ୍ୟାଳୟର ପକ୍ଷରୁ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଘସିପୁରା ବ୍ଲକର 12ଟି ପଞ୍ଚାୟତର 5500 ଚାଷ ଜମିକୁ ଜଳସେଚନ ହୋଇପାରିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକଅପ୍ କରିଛନ୍ତି। ସେଥିରେ ମୁଁ ଆପଣଙ୍କୁ କହି ରଖିଲି, ସାରା ରାଜ୍ୟରେ 2500 କୋଟି ଟଙ୍କା ବ୍ୟୟରେ 13ଟି ଜିଲ୍ଲାରେ 59ଟି ପ୍ରକଳ୍ପ ଆଜି ଲୋକାର୍ପଣ ହେଇଛି। ଆଜି ଲୋକଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉତ୍ସର୍ଗ କରିଛନ୍ତି। ଆଉ 1800 କୋଟି ଟଙ୍କା ବ୍ୟୟରେ 9 ଜିଲ୍ଲାରେ 33 ପ୍ରକଳ୍ପ ଆଜି ଶୁଭ ଦେଲେ ସେ।
ଆନନ୍ଦପୁର ବ୍ଲକର 9ଟି ପଞ୍ଚାୟତର 5000 ଚାଷ ଜମି, ସେହିଭଳି ହାଟଡିହି ବ୍ଲକର 16ଟି ପଞ୍ଚାୟତର 5500 ଚାଷ ଜମିକୁ ଜଳସେଚନ କରାଯାଇପାରିବା ନେଇ ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସମେତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।